ତ hello friend, welcome to my new vlog. ତ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳୁ ମୁଁ ଆସିଯାଇ ଛାତ ଉପରକୁ ଗଛରେ ପାଣି ଦେବାକୁ। ଦେଖିପାରୁଥିବେ ଗଛ ଗୁଡ଼ା କେତେ ସୁନ୍ଦର ଭାବରେ ଆମର ଗ୍ରୋ କଲାଣି। ଏଥର କଢ଼ ବି ଆସିଯାଇଛି, ଦେଖିପାରୁଥିବେ। ତ ଫୁଲ ବି ଫୁଟୁଛି କେତେବେଳେ କେତେବେଳେ, ତ ତାକୁ ବି ନେଉଛି। ଏ ଡାଳିମ୍ବ ଗଛଟା ବି ଆମର ହେଇଗଲାଣି ବଡ଼, ଏଥରକ ଆସିଯିବ ଆ ଦେହରେ ଫଳ। ତ ଗଛ ଦେଖିପାରୁଥିବେ ସାଙ୍ଗମାନେ, ଆମ୍ବ ଚଣା ଆସିଗଲାଣି ଆମର। ଦେଖିପାରୁଥିବେ ଟିକେ ଟିକେ ଆମ୍ବ ବି ଦେଖାଯାଉଛି ହୋଇ ସେଠି ଗୋଟେ। ଆଉ ସେଠି ଦେଖ କେତେ ଗୁଡ଼ା। ତାପରେ ଏଇ ଗଛ ସେପଟେ ଗୋଟେ ଗଛ, ବଡ଼ ଗଛ ଅଛି ସେଠି ଚାରିଟା ପାଞ୍ଚଟା ଗଛ ଆମ ବାଇରେ ଅଛି, ତା ଦେହରେ ବି ହେଇଛି। ଆଉ ହଁ, ଟିକେ ଯିବି ମାଛଙ୍କୁ ଦାନା ଦେଇ ମାଛଙ୍କୁ ବି ଦେଖେଇବି କେମିତି ସବୁ କେତେ କେତେ ମାଛ ଆମର ରଖିଛି, ସବୁ ମାଛଙ୍କୁ ଦେଖେଇବି। ତାପରେ ଯିବି ଆଉ ଆକ୍ୱାରିୟମ୍ ପାଖକୁ ଆସିଗଲେ ଦେଖେଇବି। ଆଉ ଲୁଚିଛନ୍ତି, ରୁହ, ମୁଁ ଦାନା ଦେଲେ ସବୁ ଆସିବେ। ଏଇ ବୋଧେ ସାଙ୍ଗମାନେ ରୋହି ଗୋଟେ ଆମର ଆଉଛି ଉପରକୁ ଏଇଆ। ଏଇ ପୁଣି ପଳେଇଲା, ପଳେଇଲା, ପଳେଇଲା ତଳକୁ। ଆଉ ଗୋଟେ ଗୋଲ୍ଡେନ୍ ଫିସ୍ଟା ଆମର ଥିଲା, ସେ ବାହାରିନି, ଏବିକା ଆସିବ। ଏ ଦେଖ, ବାହାରିଲା ଗୋଲ୍ଡେନ୍ ଫିସ୍। ଦେଖୁନ୍, ବଡ଼ ରୋହି ଆମର ବାହାରିଲା, ଆସିବ ସେ ବି ଉପରକୁ ଏବିକା। ଫୁଲ ତୋଳିବା ତ ଆସିଯାଇଛି, ଫୁଲ ତୋଳିବା ଦେଖ ପଛରେ। ଆମ ବାଇରେ କେତେ ଫୁଲ ସୁନ୍ଦର ମନ୍ଦାର ଫୁଲ ସବୁ ଫୁଟିଛି। ତ ଟିକେ ଦୂରରୁ ଦେଖ, ଦେଖ ମସ୍ତ ଦେଖାଯାଉଥିବ। ଦେଖିପାରିଲେ ଫ୍ରେଣ୍ଡ, ମୁଁ ସଜା ଫୁଲ ତୋଳିଦିଏ, ତାପରେ ଯିବା ଫ୍ରିଜ୍କି ଯିବା। ଫ୍ରିଜ୍ ଟିକେ ବାଡ଼େଇ ଦେବା। ଫ୍ରିଜ୍ଟା କାଲି ଯେଉଁ ମାଟି ପକେଇ ପାଣି ପକେଇଥିଲେ, ତାକୁ ପୁରା ସାଇଜ୍ କରିଦେବା, ତାପରେ ଯିବା ଏଇକା। ତ ଫ୍ରେଣ୍ଡ, ଏଇକା ଆମେ ଫ୍ରିଜ୍ ପାଖରେ ଆସି ପହଞ୍ଚି ଯାଇଛୁ। ଦେଖିବା ଆଜ୍ଞା, ଫ୍ରିଜ୍ ସାଇଜ୍ କରିବା। କାଲି ଯେଉଁ ମାଟି ପକେଇଥିଲୁ, ପାଣି ପକେଇଥିଲୁ, ତ ଅଧା ବାଡ଼େଇ ସାରିଲୁଣି, ସେ ଆଉ ଅଳ୍ପ ରହିଛି। ସାଙ୍ଗମାନେ, ଆସିଗଲା ପଇସା, ଯିବା ଆଜ୍ଞା ସିମେଣ୍ଟ ଆଣିବା, କାହିଁକିନା ସିମେଣ୍ଟଟା ଆମର ଲାଗିବ ଏଇଠି। ଆମର ଯେଉଁ ଘର ଦେଖିପାରୁନା, ଆମ ଛେଳି ଗୁହାଳ ଗୋଟେ ହେଇଛି, ତା ଦେହରେ ଯେଉଁ ଦେଖିପାରୁଥିବ ଏଠି ଗୋଟେ ଝରକା ଲାଗିବ, କାରଣ ପବନ ପାସ୍ ହେଉନି। ସେଠି ଗୋଟେ ଝରକା ଲାଗିବ। ସେ ଝରକା ବନ୍ଧ କିଣା ହେଇକି ଆସିଯାଇଛି, ତା ଦେହରେ ସିମେଣ୍ଟ ନ ଆଇଲେ ତ ଜାମ୍ ଦେଇ ହେବନି। ତ ସିମେଣ୍ଟ ଆଣିବା, ଆଣିକି ନା ଘରେ ପକେଇଦେବା, ତାପରେ ଯିବା ଗାଧେଇବା। ଗାଧେଇ ପାଧେଇକି ପୁଣି ଯିବା କିରଣ କତିକି ଆଜି। ତ ଫ୍ରେଣ୍ଡ, ଗୋଟେ ଖୁସି ଖବର ଆସିଗଲା। ତ ମୁଁ କହିବାକୁ ଯାଉଛି ଏଇକା। ତ ଆମର ଗୋଟେ ଛେଳି ଏରିଆ ରାତିରେ ଛୁଆ ପକେଇଛି, ତ ଦେଖୁଛି ତୁମକୁ, ଦେଖିପାରୁଥିବେ ଛୋଟ କୁଲୁମୁଲୁ ଗୋଟେ କି ଆମ ଘରକୁ ନୂଆ ମେମ୍ବର ଗୋଟେ ଆସିଗଲା। ତ ଏଇ ଛେଳିଟା ଆମ ଛୋଟିଆ ଛେଳି ଗୋଟେ ଆମର ଆଜି ଛୁଆ ପକେଇଛି, ରାତି ହେଇଗଲା, ରାତିରେ ଛୁଆ ପକେଇଛି। ତ ବହୁତ ତ ଖୁସି ଲାଗୁଛି। ତ ଏରିଆ ଆଙ୍କ ଭିତରେ ଆହୁରି ଗୋଟେ ନୂଆ ମେମ୍ବର ଆସିଗଲା। ଏମାନେ ସବୁ ଘର ଭିତରେ ଅଛନ୍ତି, କିଛି କିଛି ଶୋଇପଡ଼ିଲେଣି, କିଛି କିଛି ଠିଆ ହେଇଛି। ତ ଏଇ ଗୋଟା ସବୁଠୁ ବାଳୁଙ୍ଗା ହେଉଛି, ସେଇଥିପାଇଁ ଇଏ ଠିଆ ହେଇଛି। ତ ସବୁ ତ ଶୋଇପଡ଼ିଲେଣି, ଦେଖିପାରୁଥିବେ ତା ଆଖିଟା ଜଳୁଛି, ଲାଇଟ୍ ପକେଇଛି ବୋଲି, ମୋବାଇଲ ଲାଇଟ୍ଟା, ସେଥିପାଇଁ। ତ ଟିକେ ଯିବା, ଇଏ ଭିଡ଼ିଓ ଏଡ଼ିଟ୍ କରିଦେବା। ଏପଟେ ବି ଗାଈକି ଦେଖେଇ ଦେଉଛି, ଦେଖ ଆମ ଗାଈ ତିନିଟା ଆଗରୁ। ଏଇ ରାଧୁ ଆମର ଶୋଇପଡ଼ିଛି, ରାଧୁ, ୟା ନା ରାଧିକା, ତା ନା ବଉଳି। ତ ନୂଆ ବାଛୁରୀ ନାଁ ଦେଇଛି ରାଧିକା। ତ ଭଲ ଲାଗିଛି କି ନାହିଁ ନିଶ୍ଚୟ କମେଣ୍ଟରେ କହିବ। ହଁ, ଫ୍ରିଜ୍ର ଗୋଟେ ନୂଆ ଭିଡ଼ିଓ ଆଉ ଗୋଟେ ଅଲଗା କରିବି, ତାକୁ ଦେଖେଇବି, ସେଇଟା ଭଲ ଲାଗିଛି ନାହିଁ ନିଶ୍ଚୟ କହିବ। ଫ୍ରେଣ୍ଡ, ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲରେ ନୂଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ହଁ ସାଙ୍ଗମାନେ, ସମସ୍ତେ ଭିଡ଼ିଓ ଦେଖୁଛ ହେଲେ ଭିଡ଼ିଓକୁ ଲାଇକ୍ କରୁନା କି ସବସ୍କ୍ରାଇବ୍ କରୁନା, ତ ନିଶ୍ଚୟ କରିବ। ତ ରହୁଛି, ପୁଣି ଦେଖା ଗୋଟେ ମସ୍ତ ଭିଡ଼ିଓ। ସେଥିପାଇଁ ଜୟ ଜଗନ୍ନାଥ, ବାଏ।